କରୋନା ନେଇଛି କରୋନା ଯୋଦ୍ଧାଙ୍କର ଜୀବନ। କରୋନା ସଂକ୍ରମଣରେ ରାଉରକେଲା ସରକାରୀ ହସ୍ପିଟାଲରେ ଜଣେ ଡାକ୍ତରଙ୍କର ମୃତ୍ୟୁ ହୋଇଛି। ମୃତ ଡାକ୍ତର ହେଉଛନ୍ତି ଅରୁଣ କୁମାର ଦାସ। ଅବସର ପରେ ପୁଣି ଥରେ ଆଇଜିଏଚ୍ ବିଭାଗରେ ବହିର୍ବିଭାଗରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେଠାରେ ସେ କାର୍ଯ୍ୟରତ ଥିଲେ। ସେ ଅସୁସ୍ଥ ଅନୁଭବ କରିବାରୁ ଗତ 4 ଦିନ ପୂର୍ବେ ନମୁନା ପରୀକ୍ଷା ପରେ ସେ ପଜିଟିଭ୍ ଥିବା ଜଣାପଡ଼ିଥିଲା। ଏହାପରେ ତାଙ୍କୁ ହାଇଟେକ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଯେଉଁ ସୂଚନା ଆସୁଛି, ରାଜ୍ୟରେ ଆଜି 2819 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1691 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ 1128 ଜଣ ଲୋକାଲ କଣ୍ଟାକ୍ଟ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 443 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 257 ଜଣ, ଗଞ୍ଜାମରୁ 192, ଯାଜପୁରରୁ 120 ଜଣ, ଢେଙ୍କାନାଳରୁ 100, ରାୟଗଡ଼ାରୁ 147, ସମ୍ବଲପୁରରୁ 145, ମୟୂରଭଞ୍ଜରୁ 219 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 105, ବରଗଡ଼ରୁ 136, ଗଜପତିରୁ 62, ସୁନ୍ଦରଗଡ଼ରୁ 57 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 11 ଜିଲ୍ଲାରେ 100 ଉପରେ ଆକ୍ରାନ୍ତଙ୍କର ସଂଖ୍ୟା ରହୁଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 75,537ରେ ପହଞ୍ଚିଛି। ଏପର୍ଯ୍ୟନ୍ତ 50,503 ଜଣ ସୁସ୍ଥ ହୋଇଥିବା ବେଳେ 24,582 ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି। ସେହିପରି ରାଜ୍ୟରେ 24 ଘଣ୍ଟାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି କଟକରୁ 3, ବଲାଙ୍ଗୀରରୁ ଜଣେ, ଗଞ୍ଜାମରୁ ଜଣେ, ମାଲକାନଗିରିରୁ ଜଣେ, ରାୟଗଡ଼ାରୁ ଜଣେ, ସୁନ୍ଦରଗଡ଼ରୁ 2 ଜଣ। ବଲାଙ୍ଗୀରରେ ଜଣେ 28 ବର୍ଷର ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଡାଇବେଟିସ୍ ଥିଲା। ସେହିପରି କଟକରୁ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 51 ବର୍ଷୀୟ ଏବଂ 70 ବର୍ଷୀୟ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ସେହିପରି ଗଞ୍ଜାମରେ ଜଣେ 60 ବର୍ଷୀୟ ବ୍ୟକ୍ତି, ମାଲକାନଗିରିରେ 53 ବର୍ଷୀୟ, ରାୟଗଡ଼ାରେ 51 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରେ ଦୁଇ ମୃତକ ହେଉଛନ୍ତି 54 ଏବଂ 60 ବର୍ଷର। ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ 399 ଛୁଇଁ ସାରିଛି। ଯେଉଁ ସୂଚନା ଆସୁଛି, ଚିନ୍ତା ବଢ଼ାଇଛି ଖୋର୍ଦ୍ଧା। ଖୋର୍ଦ୍ଧାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି। ଆଜି ଖୋର୍ଦ୍ଧାରୁ 443 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ କିଛି ଦିନ ହେବ ଖୋର୍ଦ୍ଧାରେ ସଂକ୍ରମଣ ସଂଖ୍ୟା ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ଗତକାଲି ଖୋର୍ଦ୍ଧାରେ 475 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱର ଥିଲେ କେବଳ 324 ଜଣ। ଖୋର୍ଦ୍ଧାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,288 ପହଞ୍ଚୁଛି। 4983 ସକ୍ରିୟ ସଂକ୍ରମିତ ଥିବାବେଳେ 6241 ଜଣ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ଖୋର୍ଦ୍ଧାରେ 54 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ରାଜ୍ୟରେ ବଢୁଛି କରୋନା ପରୀକ୍ଷା। ଗତ 24 ଘଣ୍ଟାରେ ରାଜ୍ୟରେ ରେକର୍ଡ ସଂଖ୍ୟକ 60,000ରୁ ଅଧିକ ନମୁନା ପରୀକ୍ଷା ହୋଇଛି। 61,379 କରୋନା ନମୁନା ପରୀକ୍ଷା ହୋଇଛି। ସେଥିମଧ୍ୟରୁ 54,243 ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 7054ଟି ଆରଟିପିସିଆର ଟେଷ୍ଟ ହୋଇଛି। ସେପରି 82ଟି ଟ୍ରୁନାଟ୍ ପରୀକ୍ଷା କରାଯାଇଛି। ଗଞ୍ଜାମରେ ସର୍ବାଧିକ 8603ଟି ନମୁନା ପରୀକ୍ଷା କରାଯାଇଛି। ଦୈନିକ କରୋନା ପରୀକ୍ଷାରେ ଦେଶରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହୁଛି। ପ୍ରତି 10 ଲକ୍ଷରେ ନମୁନା ପରୀକ୍ଷାରେ ଗୋଆ ପ୍ରଥମ ସ୍ଥାନରେ ଥିବାବେଳେ ଓଡ଼ିଶା ରହୁଛି ଦ୍ୱିତୀୟ ସ୍ଥାନରେ। ଜାତୀୟ ହାରଠୁ ଓଡ଼ିଶାରେ ହୋଇଛି ଅଧିକ ନମୁନା ପରୀକ୍ଷା। ବଡ଼ ବଡ଼ ରାଜ୍ୟ ତୁଳନାରେ ଓଡ଼ିଶା ଆଗରେ ରହୁଛି। ନମୁନା ପରୀକ୍ଷାରେ ଅନ୍ୟ ରାଜ୍ୟ ପାଇଁ ଓଡ଼ିଶା ରୋଲ ମଡେଲ ସାଜିଛି। ନମୁନା ପରୀକ୍ଷାରେ ଗୋଆ ପ୍ରଥମ, ଦ୍ୱିତୀୟରେ ଓଡ଼ିଶା ଥିବାବେଳେ ତୃତୀୟ ସ୍ଥାନରେ ରହୁଛି ଦିଲ୍ଲୀ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗତକାଲି ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଥିଲା। ଯେଉଁ ସୂଚନା ରହୁଛି, ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପରେ ଭଦ୍ରକ ସାଂସଦଙ୍କୁ କରୋନା ହୋଇଛି। ସାଂସଦ ମଞ୍ଜୁଲତା ମଣ୍ଡଳ ଭୂତାଣୁ ସଂକ୍ରମିତ ହୋଇଥିବା ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ସହିତ ସେ ଲେଖିଛନ୍ତି, ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ଘରେ ରହି ଚିକିତ୍ସିତ ହେଉଛନ୍ତି। ଗତ କିଛି ଦିନ ମଧ୍ୟରେ ସାଂସଦଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନେ ସଙ୍ଗରୋଧରେ ରହିବା ସହିତ କରୋନା ପରୀକ୍ଷା କରିବା ପାଇଁ ପରାମର୍ଶ ଦେଇଛନ୍ତି ସାଂସଦ ମଞ୍ଜୁଲତା ମଣ୍ଡଳ। ସାଂସଦଙ୍କର ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ କରୋନା ପଜିଟିଭ୍ ହୋଇଛନ୍ତି। ପୂର୍ବରୁ ବରଗଡ଼ ସାଂସଦ ସୁରେଶ ପୂଜାରୀ, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମେତ 7 ଜଣ ବିଧାୟକ କରୋନା ସଂକ୍ରମିତ ହୋଇଛନ୍ତି। ଯେଉଁ ସୂଚନା ରହୁଛି, ପୂର୍ବତନ ସାଂସଦ ତଥା ବିଜେପିର ବରିଷ୍ଠ ନେତା ଜୟରାମ ପାଙ୍ଗି କରୋନା ପଜିଟିଭ୍ ହୋଇଛନ୍ତି। ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ଏନେଇ ସୂଚନା ଦିଆଯାଉଛି। ଡାକ୍ତରଙ୍କ ପରାମର୍ଶ କ୍ରମେ କୋଭିଡ ପରୀକ୍ଷା ପରେ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଏବେ ସେ କୋରାପୁଟରେ ରହି ଚିକିତ୍ସିତ ହେଉଛନ୍ତି। ତେଣୁ ଗତ କିଛି ଦିନ ହେବ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକେ କୋଭିଡ ପରୀକ୍ଷା କରିବା ପାଇଁ ସେ ଟ୍ୱିଟ୍ କରି ଜଣାଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ ସଟ୍ଡାଉନ୍। 24 ତାରିଖ ସନ୍ଧ୍ୟା 7ଟାରୁ 27 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜି ଚିହ୍ନଟ 43 ଜଣ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 733 ପହଞ୍ଚିଛି। ସେଥିମଧ୍ୟରୁ 453 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 277ଟି ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହୁଛି।
ଜିଲ୍ଲାରେ ଟୋଟାଲ 811 ପଜିଟିଭ୍ କେସ୍ ଏବଂ ସେ ଭିତରୁ ଡିସଚାର୍ଜ ହେଇସାରିଛନ୍ତି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇକରି 483। ଆଉ ଆଜିକା ତାରିଖରେ ଆକ୍ଟିଭ କେସ୍ ହେଉଛି 325 ଏବଂ ହୋମ୍ ଆଇସୋଲେସନରେ ରହିଛନ୍ତି 184 ଜଣ। ଏବଂ ଗତକାଲି ଆମର ଯେଉଁ ରେପିଡ୍ ଆଣ୍ଟିଜେନ୍ ଟେଷ୍ଟ ଏବଂ RTPCR ଯେଉଁ ଟେଷ୍ଟ ଚାଲିଛି, 2292 ଆମର ସାମ୍ପୁଲ କଲେକ୍ସନ ହେଇଥିଲା ଏବଂ ସେଠୁ ଟେଷ୍ଟିଂ ହେଇଥିଲା। ଏବଂ ଅଦ୍ୟାବଧି ଆମ ଜିଲ୍ଲାରେ 35,750 ସାମ୍ପୁଲ କଲେକ୍ସନ ହେଇକରି ଟେଷ୍ଟିଂ କରାଯାଇଛି। ଏଇଠି ମୁଁ କହି ରଖେ, ସୂଚନା ଦେବାକୁ ଚାହୁଁଛି, ଯେହେତୁ ଆଜି ପବିତ୍ର ଗଣେଶ ଚତୁର୍ଥୀ ଏବଂ ଆସନ୍ତାକାଲି ମଧ୍ୟ ଆମର ଯେଉଁ ନବାନ୍ନ ଅଛି, ନୂଆଖାଇ ଅଛି, ସେଇ ପରିସ୍ଥିତିରେ ଯେଉଁ ପ୍ରସ୍ତାବ ଆସିଥିଲା, ବିଶେଷ କରି ମାର୍ଚେଣ୍ଟ ଆସୋସିଏସନ ଏବଂ ଅନ୍ୟ ବ୍ୟକ୍ତି ବିଶେଷଙ୍କଠୁ ଏବଂ ସିନିୟର ସିଟିଜେନଙ୍କଠୁ, ଆମେ ଆଜି ସଟଡାଉନ କରିନାହୁଁ। କିନ୍ତୁ ଯେଉଁ ହିସାବରେ ଆମର ଆକ୍ରାନ୍ତ ସଂଖ୍ୟା ବଢ଼ିଯାଉଛି, ସେଥିପାଇଁ ଆମେ ଆସନ୍ତା ମଙ୍ଗଳବାର ଏବଂ ବୁଧବାର, ମୁଁ ଆପଣମାନଙ୍କୁ ପ୍ରାକ୍ ସୂଚନା ଦେବାକୁ ଚାହୁଁଛି, 25 ତାରିଖ ଆଉ 26 ତାରିଖ ଏଇ 2 ଦିନ ଆମର ଜିଲ୍ଲାରେ ସଟଡାଉନ ରହିବ ଏବଂ 24 ତାରିଖ ସନ୍ଧ୍ୟା 7ଟା ଠାରୁ এই ସଟଡାଉନ ବଳବତ୍ତର ରହିବ ଏବଂ 27 ତାରିଖ ଦିନ ସକାଳ ପର୍ଯ୍ୟନ୍ତ, ଯେଉଁଦ୍ୱାରା କି ଆମକୁ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ ଏବଂ ବାକି ଏଇ ଯେଉଁ ନମୁନା ସଂଗ୍ରହ କରିବା ପାଇଁ ଆମକୁ ସହାୟକ ହେବ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ଆପଣମାନେ ସହଯୋଗ କରନ୍ତୁ, ଯେଉଁଦ୍ୱାରା କି ଆମେ ଆମ ଜିଲ୍ଲାକୁ କରୋନା ମୁକ୍ତ କରିବା ପାଇଁ ବ୍ୟବସ୍ଥା କରିପାରିବା।
ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ପଜିଟିଭ୍ ଆଉ ନେଗେଟିଭ୍ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଲୋକେ। କରୋନା ନମୁନା ପରୀକ୍ଷା ହୋଇଥିବା ଲୋକଙ୍କ ପାଖକୁ ଫୋନ୍ କଲ୍ ପଜିଟିଭ୍ ଥିବା ନେଇ ଆସୁଥିବା ବେଳେ ମେସେଜ ନେଗେଟିଭ୍ ଆସୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କରୋନା ପରୀକ୍ଷା କରୁଥିବା ଲୋକମାନେ ମାନସିକ ଚାପରେ ଅଛନ୍ତି। ବାଲେଶ୍ୱର ବାରବାଟୀ ଅଞ୍ଚଳରେ ଜଣେ ବ୍ୟକ୍ତି ଅସୁସ୍ଥ ଅନୁଭବ କରିବାରୁ ମେଡିକାଲ ଯାଇ ନମୁନା ଦେଇଥିଲେ। ଏହାପରେ ତାଙ୍କ ପାଖକୁ ଫୋନ୍ କଲ୍ ଆସିଥିଲା କି ସେ ପଜିଟିଭ୍ ଅଛନ୍ତି, କୋଭିଡ ମେଡିକାଲ ଯିବା ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ, ଗାଡ଼ି ଯାଇ ପହଞ୍ଚିବ ବୋଲି କହିଥିଲେ। ହେଲେ ବ୍ୟକ୍ତି ଜଣକ ମେଡିକାଲ ଯିବା ପାଇଁ ପ୍ରସ୍ତୁତ ହୋଇ ବସି ରହିଥିଲେ ମଧ୍ୟ ଗାଡ଼ି ଆସିନଥିଲା। କିଛି ସମୟ ପରେ ମେସେଜ ଆସିଥିଲା ବ୍ୟକ୍ତି ଜଣକ ନେଗେଟିଭ୍ ଅଛନ୍ତି। ମାତ୍ର ଦିନକ ପରେ ତାଙ୍କର ହଠାତ୍ ଅସୁସ୍ଥ ହୋଇଯିବାରୁ ଦେହ ମେଡିକାଲ ନେବା ପରେ ସେ ପଜିଟିଭ୍ ଥିବା ଜଣାପଡ଼ିଥିଲା। ସେପରି ସରଗାଁର ଜଣେ ବ୍ୟକ୍ତି ନମୁନା ଦେବା ପରେ ସେ ନେଗେଟିଭ୍ ଥିବା ମେସେଜ ଆସିଥିଲା, କିନ୍ତୁ ମେଡିକାଲ ଏକ ପିଡିଏଫ୍ ଫାଇଲରେ ସେ ପଜିଟିଭ୍ ଥିବା ସୋସିଆଲ ମିଡିଆରେ ଜାଣିବାକୁ ପାଇଥିଲେ। ଏସବୁକୁ ନେଇ ଲୋକମାନେ ମାନସିକ ଚାପରେ ଅଛନ୍ତି।
ମୁଁ ମୋର ନିଜର ସ୍ୱାବ୍ ଟେଷ୍ଟ କରିବା ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଗତ 11/8/2020 ତାରିଖ ମଙ୍ଗଳବାର ଦିନ ଯାଇଥିଲି ଏବଂ ସେଠାରେ ସ୍ୱାବ୍ ଟେଷ୍ଟ ପାଇଁ ଦେଇଥିଲି। ସେମାନେ ମୋତେ କହିଥିଲେ ଯେ 3 ଦିନ ପରେ 101 ନମ୍ବର ରୁମ୍ରୁ ଆସିକି ରିପୋର୍ଟ ନେଇଯିବେ। 3 ଦିନ ପରେ ଅର୍ଥାତ୍ 14 ତାରିଖ ଦିନ ମୁଁ ଯାଇଥିଲି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ, ମୋର ରିପୋର୍ଟ ଆସିନଥିଲା। ତାପରେ 15/8/2020 ତାରିଖ ଦିନ ମୋର ମୋବାଇଲକୁ ମେସେଜ ଆସିଥିଲା ମୁଁ ମୋର ସ୍ୱାବ୍ ଟେଷ୍ଟଟା ନେଗେଟିଭ ବୋଲି। ମୋର SRF ID number ହେଲା 21346000223152। 15 ତାରିଖ ଦିନ ମୋ ମୋବାଇଲକୁ ମେସେଜ ଆସିଲା ମୁଁ ନେଗେଟିଭ ବୋଲି। ମାତ୍ର ତା ପରଦିନ ଅର୍ଥାତ୍ 16/8/2020 ତାରିଖ ଦିନ ସକାଳେ ମୁଁ ବିଭିନ୍ନ ହ୍ୱାଟ୍ସଆପରେ, ଫେସବୁକରେ ଦେଖିବାକୁ ପାଇଲି ଯେ 14 ତାରିଖ ଦିନ ମୁଁ ପଜିଟିଭ ଅଛି। ତାପରେ ମୁଁ ହସ୍ପିଟାଲକୁ ଯାଇଥିଲି, ହସ୍ପିଟାଲ ମୋ ରିପୋର୍ଟ ପାଇଲି ନାହିଁ। ଆଜି ପର୍ଯ୍ୟନ୍ତ ନା ମୋତେ ହସ୍ପିଟାଲ ତରଫରୁ କୌଣସି ଫୋନ୍ ଆସିଛି, ନା ମୋତେ ଚିକିତ୍ସାର ସୁବିଧା ଯୋଗାଇ ଦିଆଯାଇଛି।
କରୋନା ଯୋଦ୍ଧାଙ୍କୁ ସସମ୍ମାନ ସହିତ ଶେଷ ବିଦାୟ। କରୋନା ଯୋଦ୍ଧା ଫାର୍ମାସିଷ୍ଟଙ୍କ ମୃତ୍ୟୁ ପରେ ଗାର୍ଡ ଅଫ୍ ଅନର ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକ ବରଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଫାର୍ମାସିଷ୍ଟ ସୁରେଶ ବିଷୋୟୀଙ୍କର କରୋନାରେ ମୃତ୍ୟୁ ହୋଇଛି। ସେ ସ୍ୱାସ୍ଥ୍ୟକେନ୍ଦ୍ରରେ କାମ କରୁଥିବା ସମୟରେ ତାଙ୍କର ଛାତିରେ ହଠାତ୍ ଯନ୍ତ୍ରଣା ଅନୁଭବ ହୋଇଥିଲା। ଏହାପରେ ତାଙ୍କୁ ଭଞ୍ଜନଗର ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର କରୋନା ନମୁନା ପରୀକ୍ଷା ହେବା ପରେ ପଜିଟିଭ୍ ଆସିଥିଲା, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଏହାପରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଏସ୍ଡିପିଓ ଶୁଭାଂଶୁ ଶେଖର ମିଶ୍ର, ମେଡିକାଲ ଅଧୀକ୍ଷକ ସୀତାଂଶୁ ଶେଖର ଶତପଥୀ, ଥାନା ଅଧିକାରୀ ସନ୍ଦୀପ୍ତ କୁମାର ସାହୁ, ଜଗନ୍ନାଥ ପ୍ରସାଦ ମେଡିକାଲରେ କିଛି କର୍ମଚାରୀଙ୍କ ଉପସ୍ଥିତିରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଗାର୍ଡ ଅଫ୍ ଅନର ପରେ ପ୍ରଶାସନର ନିର୍ଦ୍ଦେଶ ଅନୁସାରେ 10 ଜଣ ବ୍ୟକ୍ତିଙ୍କ ଉପସ୍ଥିତିରେ ଭିଟାମାଟି ଭେଜିପୁଟରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। 2002ରୁ ସେ ବରଗାଁ ମେଡିକାଲରେ କାର୍ଯ୍ୟ କରି ସେହି ଅଞ୍ଚଳରେ ସମସ୍ତଙ୍କ ପ୍ରିୟର ପାତ୍ର ପାଲଟିଥିଲେ। ତାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ତେବେ ଝାରସୁଗୁଡ଼ା କୋର୍ଟ କମ୍ପ୍ଲେକ୍ସକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜଣେ ମହିଳା ଆଇନଜୀବୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କୋର୍ଟ କମ୍ପ୍ଲେକ୍ସକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଝାରସୁଗୁଡ଼ା ଢିପୁପଡ଼ା କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ହୋଇଥିବା ବେଳେ କୋଭିଡ କଟକଣା ଉଲ୍ଲଂଘନ କରି ସେ କୋର୍ଟ ଆସୁଥିଲେ। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ଝାରସୁଗୁଡ଼ା ପୌର ନିର୍ବାହୀ ଅଧିକାରୀ, କୋଭିଡ ଦାୟିତ୍ୱରେ ଥିବା ମାଜିଷ୍ଟ୍ରେଟ୍ ମିଳିତ ଭାବେ ଝାରସୁଗୁଡ଼ା ଥାନାରେ ଏତଲା ଦେଇଛନ୍ତି। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ରହୁଥିବା ଲୋକ ବାହାରୁ ବାହାରିବା ବାରଣ ଥିବା ବେଳେ ଆଇନଜୀବୀ ଜଣକ ଏହାର ଖୋଲା ଉଲ୍ଲଂଘନ କରି କାର୍ଯ୍ୟକୁ ଆସୁଥିବା ନେଇ ଅଭିଯୋଗ ହୋଇଛି। ତେବେ ଝାରସୁଗୁଡ଼ା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା, ମାଲଦା ଏବଂ ପଟ୍ରାପାଲି ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। 28 ତାରିଖ ରାତି 9ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ପଞ୍ଚାୟତ ଅଞ୍ଚଳରେ 7 କରୋନା ପଜିଟିଭ୍ ଚିହ୍ନଟ ପରେ ପଦକ୍ଷେପ ନିଆଯାଇଛି। କେବଳ ଅତ୍ୟାବଶ୍ୟକୀୟ ସେବା ଉପଲବ୍ଧ କରାଯିବ, ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ସ୍ୱାଭିମାନ ଅଞ୍ଚଳରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମାଲକାନଗିରି ବଣ୍ଡାଘାଟି ଅଞ୍ଚଳରେ କରୋନାକୁ ନେଇ ଆତଙ୍କ ଦେଖାଦେଇଛି। ବଣ୍ଡାଘାଟି ଅଞ୍ଚଳର ମୁଦୁଲିପଡ଼ାରୁ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ତାଫେର ମେଟାଲରୁ 3 ଜଣ, ଜାନପାଇରୁ 2, ଚିତ୍ରକୋଣ୍ଡାରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଆସନ୍ତୁ ଜାଣିବା ଦେଶରେ କ'ଣ ରହୁଛି କରୋନାର ସ୍ଥିତି। ଦେଶରେ ଉପରମୁହାଁ କରୋନା ମିଟର। 30 ଲକ୍ଷର ନିକଟତର ହୋଇସାରିଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଦେଶରେ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଗତ 24 ଘଣ୍ଟାରେ ଦେଶର 69,878 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,75,702ରେ ପହଞ୍ଚିଛି। 945 ନୂଆ ମୃତକଙ୍କ ସହିତ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 55,794 ଛୁଇଁ ସାରିଛି। ଦେଶରେ ଏବେ 6,97,330 ରହୁଛି ଆକ୍ଟିଭ କେସ୍। ଚିକିତ୍ସା ପରେ ଡାକ୍ତରଖାନାରୁ ସୁସ୍ଥ ହୋଇଛନ୍ତି 22,22,578 ଜଣ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏନେଇ ସୂଚନା ଜାରି କରିଛି। ଦେଶରେ କରୋନାର ସ୍ଥିତି ପରେ ଦେଖିବା ବିଶ୍ୱରେ କ'ଣ ରହୁଛି କରୋନାର ପରିସ୍ଥିତି। ବିଶ୍ୱରେ ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2,31,41,010ରେ ପହଞ୍ଚିଛି। ସାରା ବିଶ୍ୱରେ ଭୂତାଣୁଜନିତ ମୃତ୍ୟୁ ସଂଖ୍ୟା 8 ଲକ୍ଷ ଟପିଛି। ମୋଟ ମୃତ୍ୟୁ ସଂଖ୍ୟା 8,03,551 ଛୁଇଁଛି। ସାରା ବିଶ୍ୱରେ 1,57,26,896 ଜଣ ସୁସ୍ଥ ହୋଇଛନ୍ତି। ଏବେ 66,10,563ଟି ସକ୍ରିୟ ମାମଲା ରହୁଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ବି ପ୍ରଥମରେ ରହୁଛି ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 57,96,727 ଜଣ ସଂକ୍ରମିତ ହୋଇଛନ୍ତି। ତେବେ 31,27,418 ଜଣ ସୁସ୍ଥ ହୋଇଥିବା ବେଳେ 24,90,109ଟି ସକ୍ରିୟ ମାମଲା ରହୁଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,79,200 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 35,36,488 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 1,13,454 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 26,70,755 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 7,52,279ଟି ସକ୍ରିୟ ମାମଲା ରହୁଛି। ଏହି ତାଲିକାର ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହୁଛି ରୁଷିଆ।